ବାଜୁଛି ଦୁଲଦୁଲି ବାଜା, ଚାଲିଛି ନଗର ଭ୍ରମଣ, ଆଉ ରାସ୍ତା ସାରା ଚାଲିଛି ନାଚ ଗୀତର ଆସର। ଏହି କିନ୍ନରମାନଙ୍କ ମନରେ ବି ବେଶ ଉତ୍ସାହ ଆଉ ଉଦ୍ଦୀପନା ରହିଛି। ଦଳ ଦଳ ହୋଇ ସମସ୍ତେ ନାଚିବାରେ ମସଗୁଲ ହୋଇଛନ୍ତି। ଟିଟିଲାଗଡ଼ରେ କିନ୍ନର ସମାଜ ପକ୍ଷରୁ ଆୟୋଜିତ ହୋଇଛି କଳସ ଶୋଭାଯାତ୍ରା। ଟିଟିଲାଗଡ଼ ସହରରେ ଏମିତି ଦୃଶ୍ୟ ଥିଲା ସ୍ୱତନ୍ତ୍ର। ପୁଣି ଜଣକ ଶରୀରରେ ମା ମଙ୍ଗଳା ସବାର ହୋଇ କଳସୀ ମୁଣ୍ଡରେ ନେଇ ସହର ପରିକ୍ରମା କରୁଛନ୍ତି। ରାସ୍ତାର ବିଭିନ୍ନ ବୁଲାଣିରେ ପୁଣି କଦଳୀ, ଲେମ୍ବୁ ପାଦରେ ରଖି ରାସ୍ତା ଅତିକ୍ରମ କରିବା ଭଳି ସ୍ୱତନ୍ତ୍ର ରୀତିନୀତି ବି ରହିଛି।
ସବୁ ଆଡ଼ୁ ଲୋକ ତ ଆସିକରି ସମସ୍ତେ ମଜାମସ୍ତି କରୁଛୁଁ, ନଚା ଡେଗା ସବୁ କିଛି ହଉଛେ। ଏଠି ତ ଆମର ପରମ୍ପରା। ଆମେ ତ ସବୁବେଲେ ନିକେ ସବୁ ବର୍ଷ ସବୁ ଜାଗାତି ଆମର ଏଇ କଳସ ଯାତ୍ରା ସବୁବେଲେ ନିକେ ସବୁ ଜାଗାତି ବାହାରୁଛି।
ପଶ୍ଚିମ ଓଡ଼ିଶା କିନ୍ନର ସମାଜର ବିଭିନ୍ନ ସଦସ୍ୟ ଆସି ଯୋଗ ଦେଇଛନ୍ତି ଏହି ଶୋଭାଯାତ୍ରାରେ। ଟିଟିଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମା ମଙ୍ଗଳାଙ୍କ ପାଖରେ ସ୍ଥାପନ କରିଥିଲେ। କଳସ ଯାତ୍ରା ପୂର୍ବରୁ 40 ଦିନ ଧରି ଜଣକୁ ଲୁଚାଇ ରଖାଯାଏ। ପରେ କଦଳୀ, କୁମକୁମ, ଚନ୍ଦନ, କ୍ଷୀର ପାଣିରେ ସ୍ନାନ କରାଯାଇ କଳସ ମୁଣ୍ଡରେ ରଖି ସହର ପରିକ୍ରମା କରାଯାଏ। ବିଶ୍ୱାସ ରହିଛି, ଏମିତି ପୂଜାପାଠ କଲେ ପ୍ରଥମେ ଏହି କିନ୍ନର ଜନ୍ମରୁ ମୁକ୍ତି ମିଳିଥାଏ। ତା ସହିତ ସମାଜର ହିତ ତଥା ଲୋକଙ୍କ ସ୍ୱାସ୍ଥ୍ୟର କାମନା କରାଯାଏ।
ପୁଅ ପିଲାର ଚେହେରା ବି ଆମେ ନେଇ ଦେଖୁଁ କି ବାହାରର ଚେହେରା ବି ନେଇ ଦେଖୁଁ। ତାପରେ 40 ଦିନ ପୁରଲା ବେଲେ ଆମେ ମାକେ ନଦୀକେ ଯାଏସୁଁ। ମାକେ ନଦୀରୁ ଆଣିକରି ଆମେ ପୂଜା କରି କରି ଟାଉନ୍ ପ୍ରସେସନ୍ କରସୁଁ କଲସ୍କେ ଧରିକରି।
ଏମାନଙ୍କ ବେଶଭୂଷା ହିଁ ଏମାନଙ୍କ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ହେଲେ ଏମାନେ ଅନ୍ୟମାନଙ୍କଠାରୁ ବେଶ ସ୍ୱତନ୍ତ୍ର। ସବୁବେଳେ ସମାଜ ପାଇଁ ଚିନ୍ତାଧାରା ରଖୁଥିବା ତଥା ଲୋକଙ୍କ ହିତ ମନାସୁଥିବା ଏହି କିନ୍ନର ସମାଜ ବାସ୍ତବରେ ପ୍ରଶଂସାର ପାତ୍ର। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।